କାହିଁ କେତେ ଦିନ ପରେ ଆଜି ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳିଛି, ସେଥିପାଇଁ ମନଟା ବହୁତ ଖୁସି ଲାଗୁଛି। କାହିଁକିନା ବହୁତ ଦିନ ହେଲା କପଡ଼ା ଲତା ଠିକ୍ସେ ଶୁଖିପାରୁନି କି ଗାଧୁଆ ପାଧୁଆ ଠିକ୍ସେ ହେଇପାରୁନି। ସେଥିପାଇଁ ଆଜି ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ପକାଇ ଆଣି ଏଠି ମୁଁ ଶୁଖେଇ ଦେଇଛି। ଆଉ ଠିକ୍ଠାକ୍ ଭାବରେ ଆଜି ଶୁଖିଯିବ, କାହିଁକିନା ବହୁତ ସାରା ଆଜି ଖରା ହେଉଛି। ତ ବହୁତ ଦିନ ହେଲା ଶାଗ ବି ଖିଆ ହେଇପାରୁନଥିଲା, ସେଥିପାଇଁ ମା ଆଜି ମହାନ୍ତି ମାଉସୀ ଘରୁ ଶାଗ ଆଣି ଏଠି ସଜନା ଶାଗ ବାଛୁଛନ୍ତି। ଆଉ ମୋ ଝିଅ କଥା କ'ଣ କହିବି, ତାକୁ ଠିକ୍ସେ ଗାଧେଇ ପାରୁନଥିଲି ବି ଏଇ ବର୍ଷା ପାଗ ଯୋଗୁଁ। ସେଥିପାଇଁ ଆଜି ମୁଁ ତା'ର ଚୁଟି ସଫା କରି ଭଲ ଭାବରେ ଗାଧେଇ ଦେଇଛି। ଆଉ ସିଏ ଏଠି ଆସି ଖୁସି ହେଇ ଖେଳୁଛି। ଆଉ ତା ଫେଭରାଇଟ୍ ଜାଗା ହେଉଛି ସେ ବାରଣ୍ଡା, ତ ସେ ସେପଟକୁ ବେଶୀ ଯାଉଛି। ହେଲେ ସେ ତ ତା ୱାର୍କର୍ସରେ ବସିଛି, ସେଥିପାଇଁ ସେ ସେପଟକୁ ଯାଇପାରିବନି। ମୁଁ ତାକୁ ଡାକିଲାରୁ ପୁଣି ରିଟର୍ଣ୍ଣ କରିକି ମୋ ଆଡ଼କୁ ପଳେଇ ଆସୁଛି। ଆଉ ମୋ ଧନ ଏଠି ଖେଳାଖେଳି କରୁଥାଉ, ୟା ଭିତରେ ମୁଁ ଯାଇ ମୋ ରୋଷେଇ କାମଟା ସାରିନେବି। ସେଥିପାଇଁ ମୁଁ ମୋର ଚାଲିଗଲି ମୋ ରୋଷେଇବାସ କାମ କରିବା ପାଇଁ। ଆଉ ଆଜି ମୋର ରୋଷେଇ ମେନୁରେ ଥିଲା ଭାତ ଡାଲି ସହିତ କାଙ୍କଡ଼ ଭଜା ଆଉ ସଜନା ଶାଗ ମୁଗ ଡାଲି ଭଜା। ତ ଏଠି ମୁଁ ମୋର ସବୁ ରୋଷେଇ ସାରିଦେଇଛି, ଖାଲି ସଜନା ଶାଗ ଆଉ ମୁଗ ଡାଲି ଭଜା କମ୍ପ୍ଲିଟ୍ ହେଇଗଲା ମୋ ରୋଷେଇ। ଭାତ ଡାଲି ସହିତ କାଙ୍କଡ଼ ଭଜା, ସଜନା ଶାଗ ମୁଗ ଯାଇ ଭଜା। ଆଉ ଏଠି ଆମେ ଆଣି ସମସ୍ତେ ଖାଇ ନେଇଥିଲୁ। ଖାଇବା ସମୟରେ ମୋ ଧନ ଏଠି ତା ଜେଜେମା ଜେଜେବାପାକୁ ଛାଡ଼ି ତ ଆଉ କୁଆଡ଼େ ଖେଳିବନି, ସେଥିପାଇଁ ଏଠି ସେ ତାର ଖେଳା ଖେଳି କରୁଛି। ଆଉ ମୋ ଧନର ତ 8 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ମୁଁ ତାର କିଛିଟା ଫଟୋ ସୁଟ୍ କରିନେଇଥିଲି। କେମିତି ହେଇଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ।